ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର and good morning. Good morning ଏବେ ହେଇନି, ଆଫ୍ଟରନୁନ୍ ହେଇଗଲାଣି, ମାନେ 11ଟା ପରେ ହେଇଗଲାଣି। ତ 12ଟା ପରେ ଆଫ୍ଟରନୁନ୍ ହୁଏ, ତ ସେଥିପାଇଁ ମର୍ଣ୍ଣିଂ କହିଦେଲି। ଆଉ ଲାଇଫ୍ରେ ସବୁବେଳେ ମର୍ଣ୍ଣିଂରୁ ଷ୍ଟାର୍ଟିଂ ହେବାଟା ହିଁ ଠିକ୍। ଆଉ ଆଜି ହେଉଛି ସଣ୍ଡେ, କ୍ଲିୟର୍ କରିଦେଉଛି, ମୁଁ ବାର ପ୍ରାୟତଃ ଭୁଲିଯାଏ। ଆଜି ହେଉଛି ସଣ୍ଡେ। ତ ଗୋଟେ 2 ଦିନ ହେଲା ଭିଡ଼ିଓ ବନେଇ ନଥିଲି। ଆପଣମାନେ ଜାଣିଥିବେ, ପ୍ରିଭିୟସ୍ ଭିଡ଼ିଓରେ, ମାନେ ମାଣବସା ଭିଡ଼ିଓଟା ମୋର ଲାଷ୍ଟ ଭିଡ଼ିଓ ଥିଲା। ତ ସେଇଥିରେ ମୁଁ ଭଏସ୍ ଓଭର୍ କରିକି ଦେଇଥିଲି, ମାନେ ଭଏସ୍ଟାକୁ ଚେଞ୍ଜ କରିକି ଦେଇଥିଲି। ମାନେ ଥଣ୍ଡା ଜୋରସୋରେ ହେଇଯାଇଥିଲା, ଭୋରୁ ଯେଉଁ ଗାଧେଇକି ଥଣ୍ଡା ପ୍ରବଳ ଜୋରେ ଧରି ଦେଉଛି। ଯେହେତୁ କୁହୁଡ଼ି ବର୍ଷା ହେଉଛି, ପାଣି ପୁରା ଚିଲ୍ଡ ହେଇକି ରହୁଛି। ଆଉ ନ ଗାଧେଇଲେ ତ କିଚେନ୍କୁ ଯାଇ ହେବନି, ଗରମ ପାଣି କରିକି ଗାଧେଇ ହେଉନି। ତ ସେଇଥିପାଇଁ ଥଣ୍ଡା ହେଇଯାଇଥିଲା ଜୋରେ। ତାପରେ ତଣ୍ଟି ମୋର 2 ଦିନ ହେଲା ଖୋଲୁନଥିଲା ଆଉ ଜ୍ୱର ଜ୍ୱର ଲାଗୁଥିଲା। ତ ସେଥିପାଇଁ ଦେହ ଭଲ ନ ରହିଲେ କିଛି ବି କରିବାକୁ ଇଚ୍ଛା ହୁଏନି। ଭିଡ଼ିଓ ବନେଇ ନଥିଲି। ଫାଇନାଲି ଆଜି ସଣ୍ଡେ, ଭିଡ଼ିଓ ବନେଇଲି। ଆଉ ସକାଳର ବ୍ରେକଫାଷ୍ଟ, ଗାଧୁଆ ପାଧୁଆ, ଫ୍ରେଶ୍ କରାଇବା ଛୁଆଙ୍କୁ, ଛୁଆଙ୍କର ଟିଫିନ୍ ବଗେରା ସବୁ ସରିଯାଇଛି। ଆଉ ଏବେ ହେଇଯାଇଛି ଲଞ୍ଚ ବନେଇବାର ଟାଇମ୍, ମାନେ 11ଟା ସମଥିଙ୍ଗ। ତ ଲଞ୍ଚରେ ମୁଁ ଆଜି ଆପଣଙ୍କ ସହିତ ନନଭେଜ୍ ଭେଜ୍ ଦୁଇଟା ଯାକ ରେସିପି ସେୟାର କରିବି ଆଉ ବିଲକୁଲ ୟୁନିକ୍ ରେସିପି ସେୟାର କରିବି, ଯେଉଁ ରେସିପିକି ଆପଣ କେବେ କେଉଁଠି ଦେଖିନଥିବେ। ତ ମୁଁ ସବୁବେଳେ ଓନ୍ କ୍ରିଏସନ୍ରେ ବନେଇବାକୁ ବହୁତ ପସନ୍ଦ କରେ ଆଉ ଚେଷ୍ଟା ବି କରେ। ହଁ, ଫଲୋ କରେ, ଅନ୍ୟାନ୍ୟ ରେସିପି ଗୁଡ଼ାକୁ ଫଲୋ କରେ, ଫିର୍ ବି ଓନ୍ କ୍ରିଏସନ୍ରେ ମାନେ ସବୁ ଜିନିଷ ରହୁଛି ଆମର ଚିନ୍ତାଧାରା ଉପରେ, ଟିକେ ଭେଜା ଖଟେଇଲେ ସବୁକିଛି ହେଇପାରିବ। ତ ଆଜି ଯେଉଁ ରେସିପି କରିବି ବିଲକୁଲ ନୂଆ ରେସିପି, ମାନେ ନିଜ ଆଇଡ଼ିଆରେ ବନେଇବି। ତ ଗୋଟେ ହେଉଛି କଞ୍ଚା ମାଛ କରି, ମାନେ ରୋହି ମାଛ ହେଉ ବା ଭାକୁର ମାଛ ହେଉ, କଞ୍ଚାରେ ଆପଣ କେମିତି କରି ବନେଇକି ଖାଇପାରିବେ, ଯେଉଁଟାକି ବିଲକୁଲ ବି ଆଇଁଷିଣିଆ ସ୍ମେଲ୍ ହେବନି, ୱିଦାଉଟ୍ ଅଏଲ୍ ବାଲା। ତ ମାଛଟାକୁ ଫ୍ରାଏ କରିବାକୁ ଆମକୁ ପ୍ରାୟତଃ ତେଲ ବହୁତ ସରିଥାଏ। ତ ଆମେ କଞ୍ଚା ମାଛରେ ବି କରି ବନେଇ ଦେଇପାରିବା ବହୁତ ଇଜିଲି, ବହୁତ ଟେଷ୍ଟି, ବହୁତ କମ୍ ସମୟରେ, ଗ୍ୟାସ୍ ଖର୍ଚ୍ଚ ବି ନାହିଁ, ତେଲ ଖର୍ଚ୍ଚ ନାହିଁ, ସବୁକିଛି ମସଲା ବହୁତ କମ୍ରେ ବନେଇବା। ତ କଞ୍ଚା ମାଛ କରି ସହିତ ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ମୂଳାର ଯେଉଁ ଶାଗରୁ ବଛାଯାଏ ଯେଉଁ ଡାଙ୍ଗଟା, ସେ ମୂଳା ଡାଙ୍ଗ ରେସିପିଟାକୁ ଗୋଟେ ଆଜି ସେୟାର କରିବି। ମୁଁ ଗୋଟେ ଥର ପୂର୍ବରୁ ବନେଇଥିଲି, ଟେଷ୍ଟ ଲାଗିଲା, ତ ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ପ୍ରାୟତଃ ଯେଉଁମାନେ ମୂଳା ଚାଷ କରିଥାନ୍ତି ତାଙ୍କ ଘରେ ବନିଥାଏ, ନାହିଁ ତ ବସ୍ତି ବାସିନ୍ଦାମାନେ ବହୁତ ବନାନ୍ତି। ମୁଁ ବହୁତ ଜାଗାରେ ଦେଖିଛି, ତ ଦେଖିକି ଆସିଥିଲି, ଟ୍ରାଏ କରିଛି ଆଗରୁ ଥରେ ଦୁଇଥର, ଭଲ ଲାଗିଲା ବୋଲି ଆପଣମାନଙ୍କ ସହିତ ସେୟାର କରିବି। ତ ଡେରି କରିବାନି, ଏବେ ଆମେ କିଚେନ୍କୁ ଯିବା, ଫଟାଫଟ ଆମେ ରେସିପି ବନେଇବା, ଯେମିତିକି ଆମର ବଢ଼ିଆ ସା ଗୋଟେ ରେସିପି। ତା ପୂର୍ବରୁ ମୁଁ ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖେଇବି। ସେଇଟା ହେଉଛି ଆମର କେବେକାର ଭିଡ଼ିଓ, ସଂକ୍ରାନ୍ତି ଦିନ, ଧନୁ ସଂକ୍ରାନ୍ତି ଦିନର ଭିଡ଼ିଓ ଗୋଟେ। ତା ମାଧ୍ୟମରେ ମୁଁ ମଧ୍ୟ କିଛି ବାର୍ତ୍ତା ଦେବାକୁ ଚାହୁଁଛି ଆପଣଙ୍କୁ ଯେ ଆମେମାନେ ବି ପଶୁପକ୍ଷୀଙ୍କର ଯତ୍ନ ନେବା ଦରକାର। ଆମ ଘରକୁ ନା ଯେତେବେଳେ ବି ସଂକ୍ରାନ୍ତି ହେଉ, ଗୁରୁବାର ହେଉ, ଯେକୌଣସି ପର୍ବରେ ବହୁତ ସାରା ମାଙ୍କଡ଼ ଆସନ୍ତି ଆଉ ଖାଇକି ଯାଆନ୍ତି। ତ ତାର ଗୋଟେ ଛୋଟିଆ ଫୁଟେଜ୍ ମୁଁ ପାଇଛି, ହଜବେଣ୍ଡ ତାକୁ ସୁଟ୍ କରିକି ରଖିଥିଲେ, ମୁଁ ଜାଣିନଥିଲି। ତ ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିଦେବି। ଯଦି ଭଲ ଲାଗିବ ନିହାତି ଗୋଟେ ଗୋଟେ ଲାଇକ୍ କରିବା ସହିତ କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବା ସମୟରେ ପାଖରେ ଥିବା ବେଲ୍ ବଟନ୍ଟିକୁ ଦବାଇକି ଅଲ୍ ସିଲେକ୍ଟ ନୋଟିଫିକେସନ୍ ସିଲେକ୍ଟ କରିଦେବେ। ତା ଦ୍ୱାରା ମୁଁ ଯାହା କିଛି ବି ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣଙ୍କୁ ତୁରନ୍ତ ମିଳିଯିବ। ଗପି ଦେଲାଣି ବହୁତ, ପାଖାପାଖି 3-4 ମିନିଟ୍ ହେଇଗଲାଣି, ଆଉ ବେଶୀ ଗପିବାନି। ଚାଲନ୍ତୁ ଆମେ ଯିବା, ପ୍ରଥମେ ସେଇ ଭିଡ଼ିଓଟାକୁ ଦେଖିନେବା, ତାପରେ ଆମେ କିଚେନ୍କୁ ଯିବା, କିଚେନ୍ରେ ଆମେ ଲଞ୍ଚ ପ୍ରିପାରେସନ୍ କରିବା। ତେବେ ଚାଲନ୍ତୁ ଡେରି କରିବାନି, ବହୁତ ଜଲ୍ଦି ଆମେ ରୋଷେଇ ଷ୍ଟାର୍ଟ କରିଦେବା। ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ କହିଦିଅ।
ଆଉ
ଖା ଲୋ ମୋ ଧନ, ଖା। ନେ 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 ନିଏ, ଆ ଆ ନେ ଆ ଆ ଆ ଖା ଖା ଲୋ ମୋ ଧନ, ଖା। ଭଲ ଲାଗୁଛି?
ଭଲ ଲାଗୁଛି, ଭଲ ଲାଗୁନି ମତେ।
ଆଉ ନବୁ?
ନବୁ।
ନେ ଖା। ଖା ଖା।
ଆଦିଲୁ।
ରହ, ସେ ଖାଉ।
ଆଦିଲୁ।
ସେ ଖାଇସାରିନି ତ, ଖାଇ ଆସୁନି ବା। ନେ। ଖାଉଛୁ? ହଉ ଖା। ରହ, ସେ ଖାଉ। ଆ ଆ ନିଏ, ଖା ଲୋ ମୋ ଧନ, ଖା। ତୁ ଫୋପାଡୁଛୁ କାହିଁକି? ଧୀରେ ଧୀରେ ଖାଉନୁ, ନଷ୍ଟ କରେ ନା, ଖାଇଦେ। ହଁ, ଧୀରେ ଧୀରେ ଖା। ଆଉ ଆସିଲା କି? ଆଉ ଗୋଟେ ଆସିଲା, ଦି ଜଣ ସାଙ୍ଗ। ହଉ ଖାଅ।
ତ ଏବେ ମାନେ ଆମ ଫ୍ୟାମିଲିର ମେମ୍ବର୍ସ ବନିଯାଇଛନ୍ତି, ମାନେ ପ୍ରାୟତଃ ଏମାନେ ଆସିବେ ଆଉ ଆମ ଘରେ ଯାହା ବି ବନେଇଥିବ, ଏମିତିକି ଭାତ, ଡାଲି, ଆଳୁ ଚଟଣି ବି ଖାଇଛନ୍ତି। ଆଉ ଏଇଟା ତ ଧନୁ ସଂକ୍ରାନ୍ତି ଦିନର ଭିଡ଼ିଓ। ସଂକ୍ରାନ୍ତି ଦିନ ଆମର ଭାତ, ଡାଲି, ଆଳୁ ଚଟଣି ହେଇଥିଲା, ସେମାନେ ସବୁ ଖାଇଲେ। ଏଇଠି ପଡ଼ିଛି ସାଇଡ଼୍ରେ, ଦେଖିପାରୁଥିବେ। ଆଉ ସେମାନେ 3 ଜଣ କି 4 ଜଣ ଆସିଥିଲେ। ତ ଯଦି ବି ଆପଣ କେଉଁଠି ପଶୁପକ୍ଷୀ ପାଉଛନ୍ତି, ତ ସେମାନଙ୍କର କେୟାର ନିଅନ୍ତୁ, ତାଙ୍କୁ ଖାଇବାକୁ କିଛି ନା କିଛି ଦିଅନ୍ତୁ, କାହିଁକିନା ଏଇ ସମୟଟା କରୋନା ସମୟ। ତ ସେତିକି ଥିଲା ମୋର କଥା। ଆଉ ଏଇଠି ଦେଖିନିଅନ୍ତୁ, କିଚେନ୍କୁ ପଳେଇ ଆସିଛି ଆଉ ମାଛଟା ଆମର ଆସିଯାଇଥିଲା। ୟାକୁ ଭଲ ଭାବରେ ଧୋଇକି ଆ ଦେହରେ ଲୁଣ ଆଉ ହଳଦୀ ପାଉଡ଼ର ମିଶାଇ ଦେଇଛି। ଏବେ ଏଇଠି କଡ଼େଇ ବସେଇ ନେଇଛି ଗ୍ୟାସ୍ ଅନ୍ କରିକି। କଡ଼େଇଟି ଗରମ ହେଇଗଲାଣି। ଆମେ ୟା ଦେହରେ କିଛି ସୋରିଷ ତେଲ ଆଡ଼୍ କରୁଛେ। ତ ମୁଁ ଅଧେ ମାଛ ଫ୍ରାଏ କରିବି ସ୍ନାକ୍ସରେ ଖାଇବା ପାଇଁ, ଆଉ ଅଧେ ମାଛକୁ ମୁଁ କଞ୍ଚା ମାଛ କରି ଆପଣଙ୍କ ସହିତ ସେୟାର କରିବି ବୋଲି କହିଥିଲି, ତ ସେଟା କରିବି। ତ ଏଇଠି ତେଲ ମୁଁ ପକାଇଦେଲି, ସୋରିଷ ତେଲ। ଏଇଠି ସାଇଡ଼୍ରେ ଗୋଟେ ଜାଗା ରଖିନେଉଛି, ଆ ଦେହରେ ମାଛ ଫ୍ରାଏ କରିକି ରଖିବି। ତ ଏଇଠି ତେଲଟା ଗରମ ହେଇ ଆସିଲାଣି। ତ ତେଲଟା ଗରମ ହେଲା ପରେ ଦେଖିନିଅନ୍ତୁ, ସବୁ କଡ଼େଇରେ ସବୁଆଡ଼େ ତେଲଟା ଲଗେଇ ଦେଉଛି, ଯାହାଦ୍ୱାରା କି ମାଛ ପଡ଼ିଲା ପରେ ଆମର ଯେଉଁ ମାଛ ଲାଗିଯିବାର ଭୟ ଥାଏ, ତ ସେଇଟା ଆଉ ହେବନି। ମାଛ ପୁରା ତେଲଟା ଭଲ ଭାବରେ ଟକମକ ହେଇକି ଗରମ ହେଲା ପରେ ଆପଣ କଡ଼େଇରେ ଲଗାଇବେ। ତ ଏଇଠି ଦେଖିନିଅନ୍ତୁ, ପେଟି ପିସେସ୍ ଗୁଡ଼ା ପ୍ରଥମେ ପକାଇ ଦେଉଛି, ମାନେ ମାଛର ପେଟ ସାଇଡ଼୍ ଗୁଡ଼ା। ଆଉ ଆମର ସବୁବେଳେ ଆଗରୁ ତ ଗୋଲ ଗୋଲ ହେଇକି ସେପ୍ରେ କଟା ହେଇକି ଆସୁଥିଲା, କିନ୍ତୁ ଯେବେଠୁ ଛୁଆ ଜନ୍ମ ହେଇଛନ୍ତି ସେମାନଙ୍କ ପାଇଁ ଏଇ ମାଛର ପେଟ ପିସେସ୍ ଗୁଡ଼ା ଘରକୁ ଆସେ। କାହିଁକିନା ଆପଣମାନେ ଜାଣିଥିବେ, ନର୍ମାଲି ଛୁଆମାନେ ମାନେ ବହୁତ ସେନ୍ସିଟିଭ୍ ହେଇଥାନ୍ତି, ତାଙ୍କର ତଣ୍ଟିରେ କଣ୍ଟା ବଗେରା ଲାଖିଯାଏ। ତ ଏଇ ପିସେସ୍ ଗୁଡ଼ାକରେ ମୋଟା ମୋଟା କଣ୍ଟା ଥାଏ ଆଉ ଇଜିଲି ବାହାରିଯାଏ, ଆମକୁ କିଛି ପ୍ରୋବ୍ଲେମ୍ ହୁଏନି। ଛୁଆମାନେ ଅଲରେଡ଼ି ଖାଇଥାନ୍ତି। ଆଉ ଆମ ଓଡ଼ିଆ ଘରର ପ୍ରଥା ପରମ୍ପରା ଅନୁସାରେ ଆପଣମାନେ ତ ଜାଣିଥିବେ, ଯେପର୍ଯ୍ୟନ୍ତ ଅନ୍ନପ୍ରାଶନ ନ ହୁଏ ଛୁଆମାନେ ନନଭେଜ୍ ଖାଆନ୍ତିନି। ତ ଅନ୍ନପ୍ରାଶନ ପରେ, ମାନେ ଆଫ୍ଟର 1 ଇୟର୍ ଆପଣ ଦେଇପାରିବେ ଛୁଆଙ୍କୁ ମାଛ। ତ ଏବେ ଦେଖନ୍ତୁ, ଏଇଠି ଏଇ ପିସେସ୍ ଗୁଡ଼ା ମୋର ଛୁଆ ଖାଇବେ, ତ ୟାକୁ ସବୁ ଫ୍ରାଏ କରିକି ଭଲ ଭାବରେ ଏପାକ ସେପାକ ବାହାର କରିଦେଲି। ଆଉ ଏଇଠି ଦେଖି ନିଅନ୍ତୁ, ପକାଇଦେଲି ବଡ଼ ପିସ୍ ମାଛ। ୟାକୁ ହଜବେଣ୍ଡ ଖାଇବେ, କାହିଁକିନା ମୁଁ ନନଭେଜ୍ ଖାଏନି ସଣ୍ଡେରେ, ଆପଣମାନଙ୍କୁ ତ କହିଥିଲି ପ୍ରିଭିୟସ୍ ଭିଡ଼ିଓ ମାନଙ୍କରେ। ତ ଏବେ ୟାକୁ ଭଲ ଭାବରେ ଫ୍ରାଏ କରିକି ବାହାର କରିନେବି। ତ ୟାକୁ ଏମିତି ଏପାକ ସେପାକ କରିକି ଭଲ ଭାବରେ ଫ୍ରାଏ କରିନେବି। ଆଉ ଯେତେବେଳେ ବି ଆମର ଘରକୁ ମାଛ ଆସେ, ତ ଆମେ ସ୍ନାକ୍ସରେ ମାନେ 1 କେଜି ମାଛ ପାଖାପାଖି ଖାଇଯାଉ, ମାନେ ବହୁତ ଆସେ। ମାନେ ସବୁବେଳେ ଘରେ ଥିଲାବେଳେ ବି ସେଇଆ, ଯଦି ଘରକୁ ମାଛ ଆସେ ଆମେ ଫ୍ରାଏ କରିକି ଖାଇଯାଉ। ତ ଏଠି ଏତିକି ମାଛ ମୁଁ ଫ୍ରାଏ କରିନେଇଛି, ଆଉ ଏତିକି ଦେଖିନିଅନ୍ତୁ ରଖିନେଇଛି, ମାନେ ଗୋଟେ ହାଫ୍ କେଜି କଞ୍ଚା ମାଛ କରି ବନେଇବା ପାଇଁ। ତ କଞ୍ଚା ମାଛ କରି ଆମେ ବନେଇବା ପାଇଁ କ'ଣ ମସଲା ନେବା ଦେଖିନେବା। ତ ଏଇଠି ଦେଖିନିଅନ୍ତୁ, ମାଛର ମୁଣ୍ଡଟା ମୁଁ ପକାଇ ଦେଇଛି। ଏଇଟା ଆସିଯିବା ଭିତରେ ଆମେ ମସଲାଟା କରିଦେବା, ଯେମିତିକି ମୁଣ୍ଡଟା ବନିବା ପାଇଁ ଟିକେ ଟାଇମ୍ ଲାଗିଥାଏ। ତ ଏଇଠି କଞ୍ଚା ମାଛ କରି ପାଇଁ ମୁଁ ହାଫ୍ କିଲୋ ମାଛ ନେଇ ନେଇଛି। ୟାକୁ ଆପଣ ଲୁଣ ଆଉ ହଳଦୀ ପାଉଡ଼ର ଗୋଳେଇବେନି। ଏଇଠି ରସୁଣ ନେଇ ନେଇଛି, ଅଦା ନେଇ ନେଇଛି, ପିଆଜ ନେଇ ନେଇଛି, ଟମାଟୋ ନେଇଯାଇଛି, କଞ୍ଚା ଲଙ୍କା ନେଇ ନେଇଛି। ୟାକୁ ସବୁ ଆମେ ଏଇଠି ଦେଖିନିଅନ୍ତୁ, ପିଆଜକୁ କାଟି ଦେଇଛି, ଧଣିଆ ପତ୍ରକୁ ଏମିତି କାଟି ଦେଇଛି, ଟମାଟୋ କାଟି ଦେଇଛି, ଆଉ ରସୁଣ, ଅଦା, କଞ୍ଚା ଲଙ୍କାକୁ ଛେଚି ଦେଇଛି। ଏବେ ଏଇଠି ଦେଖନ୍ତୁ, ଆଳୁ କିଛିକୁ ଫ୍ରାଏ କରିନେଉଛି। ଏଇଟା ହେଉଛି ଅପସନାଲ୍, ଆପଣ ଚାହିଁଲେ ଆଡ଼୍ କରିପାରିବେ, ନହେଲେ ନାହିଁ। କଞ୍ଚା ମାଛ କରିରେ ଆଳୁ ଆଡ଼୍ କରିବା କିଛି ଆବଶ୍ୟକ ନାହିଁ, କିନ୍ତୁ ବହୁତ ଭଲ ଲାଗେ ମୋତେ ମାଛ କିମ୍ବା ଚିକେନରେ ଆଳୁ ପଡ଼ିଲେ, ତ ମୁଁ ସେଥିପାଇଁ ଫ୍ରାଏ କରି ନେଉଛି। ତ ଏଇଥିରେ ଆଳୁ ଫ୍ରାଏ କରିନେଲା ପରେ ଆମେ ଏଇ ସେମ୍ କଡ଼େଇରେ ହିଁ ମସଲା ମାନେ କରି ବନେଇବା। ଏଠି କିଛି ସୋରିଷ ଆଡ଼୍ କରିଦେଲି, ଦେଖିନିଅନ୍ତୁ। ତେଲଟା ଯେହେତୁ ଆମର ଗରମ ଥିଲା, ସୋରିଷଟା ଫୁଟି ଆସିଲାଣି। ୟା ଦେହରେ ଏବେ ଆମେ ଗୋଟା ମସଲା ପକାଇବା, ଯେମିତିକି ଡାଲଚିନି, ଗୁଜୁରାତି, ଷ୍ଟାର୍ ଆନିସ୍ ଆଉ ଆମର ବଡ଼ ଅଳେଇଚ, କିଛି ଗୋଲମରିଚ, ଲବଙ୍ଗ କିଛି। ତ ୟାକୁ ସବୁ ଆମେ କିଛି କିଛି କରିକି ପକାଇଦେବା, ଯେମିତିକି ଡାଲଚିନି ଗୋଟେ ଇଞ୍ଚର, ଆଉ ଲବଙ୍ଗ ଗୋଟେ, ଗୁଜୁରାତି ଗୋଟେ ଏବଂ ଗୋଲମରିଚ 5-6ଟା, ଆଉ କିଛି ଗୋଲମରିଚ, ମାନେ 8-10ଟା ଗୋଲମରିଚ ପକାଇ ସାରିଲା ପରେ ଦେଖିନିଅନ୍ତୁ, ଏଇଠି ଫୁଟିଗଲା ପରେ ମୁଁ ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ଦେଇଛି। 2ଟା କଞ୍ଚା ଲଙ୍କା ନେଇଥିଲି, ଗୋଟେ ବୁଦା ରସୁଣ ନେଇଥିଲି, ଅଦା ନେଇ ନେଇଥିଲି 1 ଇଞ୍ଚର। ତ ୟାକୁ ଆମେ ଭଲ ଭାବରେ ମିକ୍ସ କରିଦେବା 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ। ତ ଏଇଟା ଆମର ଏଇଠି ମିକ୍ସ ହେଇ ଆସିଲାଣି। ଏବେ ଆମେ ୟା ଦେହରେ ପିଆଜଟାକୁ ଆଡ଼୍ କରିଦେବା, ଆଉ ବହୁତ ହି ବଢ଼ିଆ ବାସ୍ନା ଆସୁଛି। ତ ୟାକୁ ଆମେ ଭଲ ଭାବରେ ଫ୍ରାଏ କଲା ପରେ ଦେଖନ୍ତୁ, ପିଆଜଟାକୁ ଆଡ଼୍ କରିଦେଲି, ଆଉ ୟାକୁ ମଧ୍ୟ ଆମେ କିଛି ସମୟ ମିକ୍ସ କରିନେବା। ତ ୟାକୁ ଏମିତି ଭଲ ଭାବରେ ମିକ୍ସ କରିବା ଯେପର୍ଯ୍ୟନ୍ତ ଆମର ପିଆଜଟି ହେଇନଯାଇଛି, ମାନେ ଗୋଟେ 4-5 ମିନିଟ୍ ପର୍ଯ୍ୟନ୍ତ ମିକ୍ସ କରିବା। ଆଉ ଏଇଠି କହିଦେବି ଯେ କଞ୍ଚା ମାଛ କରିଟା ଆପଣମାନେ ପ୍ରପରଲି ଯଦି ବନେଇବେ, ତାହେଲେ କରିଟା ବହୁତ ଟେଷ୍ଟ ଲାଗିବ। ଆଉ ଯେଉଁ ଆଇଁଷିଣିଆ ସ୍ମେଲ୍ ଗୋଟେ ଥାଏ, କୁହନ୍ତି ଲୋକ କୁହନ୍ତି ଯେ କଞ୍ଚାରେ ମାଛ କଲେ ଆଇଁଷିଣିଆ ଲାଗେ, ତ ସେମିତି କିଛି ବି ଲାଗିବନି। ତ ଏଇଠି ଦେଖିନିଅନ୍ତୁ, ଆମର ପିଆଜଟା ଭଲ ଭାବରେ ହେଇଯାଇଛି ଆଉ ତେଲ ମଧ୍ୟ ଛାଡ଼ିଲାଣି। ଏବେ ଆମେ ୟା ଦେହରେ କିଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇବା, ଯେମିତିକି ଗୋଟେ ହାଫ୍ ଟି ସ୍ପୁନ୍ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ମୁଁ ପକାଇଲି। ଏଇଟା କେବଳ କଲର୍ ପାଇଁ, ଆପଣ ଚାହିଁଲେ ଫୁଡ଼୍ କଲର୍ ଆଡ଼୍ କରିପାରିବେ। ତ ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିଦେବା। ଆଉ ହଁ, କହୁଥିଲି, କଞ୍ଚା ମାଛ କରିଟାକୁ ଆମେ ପ୍ରପର୍ ୱେରେ ବନେଇଲେ ବିଲକୁଲ ବି ସ୍ମେଲ୍ ହେବନି ଆଉ ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଆଉ ବହୁତ କମ୍ ତେଲ ମସଲାରେ ହିଁ ବନିବ। ଯେମିତିକି ଆମକୁ ମାଛ ଫ୍ରାଏ କରିବା ପାଇଁ ବହୁତ ତେଲ ସରିଥାଏ, ତ ଆମେ ମାଛ ଫ୍ରାଏ କରିବା ଝିଞ୍ଝଟରୁ ମୁକ୍ତି ପାଇଯିବା ଆଉ ଗ୍ୟାସ୍ ମଧ୍ୟ ଆମର ବଞ୍ଚିଯିବ। ତ ଦେଖିନିଅନ୍ତୁ, ଏଇଠି ଟମାଟୋଟାକୁ ଆଡ଼୍ କରିଦେଲି। ତ ଚାରିଟା ଛୋଟ ସାଇଜ୍ର ଟମାଟୋ ନେଇଥିଲି, ଆପଣମାନେ ଦେଖିଥିବେ, ମାନେ ଦେଶୀ ଟମାଟୋ। ଆପଣ ଚାହିଁଲେ ଯଦି ବଡ଼ ସାଇଜ୍ର ନେଉଛନ୍ତି, ଦୁଇଟା ନେବେ। ତ ୟାକୁ ଏବେ ଆମେ ଭଲ ଭାବରେ ମିକ୍ସ କରିଦେବା। ଏଇଠି ଦେଖିନିଅନ୍ତୁ, ଅଳ୍ପ କିଛି ଲୁଣ ଦେଇଦେଲି। ମୁଁ ଆପଣଙ୍କୁ ପ୍ରିଭିୟସ୍ ଭିଡ଼ିଓ ମାନଙ୍କରେ ମଧ୍ୟ କହିସାରିଛି ଯେ ଯେତେବେଳେ ଆପଣ ଟମାଟୋ ଆଡ଼୍ କରୁଛନ୍ତି, କିଛି ଲୁଣ ଦିଅନ୍ତୁ, ତା ଦ୍ୱାରା ଆମର ମସଲାଟା ବହୁତ ଜଲ୍ଦି ବନିଯିବ। ତ ୟାକୁ ଏବେ ଆମେ ଗୋଟେ କିଛି ସମୟ କଷି ନେବା, ଯେମିତିକି ଟମାଟୋଟା ମସଲା ସହିତ ମିଶିଯିବ ଭଲ ଭାବରେ। ତ ଏବେ ଏଇଠି ଆମର ଗୋଟେ 2 ମିନିଟ୍ ଭିତରେ ଟମାଟୋଟା ମସଲା ସହିତ ଭଲ ଭାବରେ ମିକ୍ସ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଏବେ ଆମେ କ'ଣ କରିବା ନା, ୟା ଦେହରେ ଆମେ ଟିକେ ହଳଦୀ ପାଉଡ଼ର ଆଡ଼୍ କରିଦେବା, ଯେତିକି ଆମର ତରକାରୀ ପାଇଁ ଦରକାର। ତ ଏଇଟା ବିଲକୁଲ ଇଜି ୱେରେ ବନୁଛି ଆଉ ବହୁତ ହି କମ୍ ତେଲ ମସଲାରେ, ଆପଣମାନେ ଦେଖିକି ଜାଣିପାରୁଥିବେ। ଆଉ ଆମକୁ ମାଛ ଫ୍ରାଏ କରିବାକୁ ବହୁତ ଟାଇମ୍ ଲାଗିଥାଏ, ତ ସେଥିରୁ ମଧ୍ୟ ମୁକ୍ତି। ଯେତେବେଳେ ବି ଆପଣ ମାଛ ବନାଉଛନ୍ତି, ଏଇ ପ୍ରୋସେସ୍ରେ ଗୋଟେ ଥର କଞ୍ଚା ମାଛ କରି ବନାନ୍ତୁ, କିନ୍ତୁ ମସଲାଟା ପରଫେକ୍ଟ ବନିଥିବା ଦରକାର। ତ ଏଇଠି ଦେଖିନିଅନ୍ତୁ, କିଛି ପାଣି ଦେଇଦେଲି। ଆମେ ଏବେ ଏଇଠି ପାଉଡ଼ର ମସଲା ଆଡ଼୍ କରିବା, ତ ପାଣି କିଛି ଆଡ଼୍ କରିଦେଲି। ତ ବର୍ତ୍ତମାନ ଆମେ ୟା ଦେହରେ ପାଉଡ଼ର ମସଲା ଆଡ଼୍ କରିବା, ଯେମିତିକି ଏଇଠି ଧଣିଆ ପାଉଡ଼ର ଦେଇଦେଲି ମୁଁ ଗୋଟେ ଟେବୁଲ୍ ସ୍ପୁନ୍। ତ ଜିରା ପାଉଡ଼ର ସେଇ ଅନୁସାରେ ଆମେ ଆଉ ହାଫ୍ ଟେବୁଲ୍ ସ୍ପୁନ୍ ଦେବା। ତ ଜିରା ପାଉଡ଼ର ପରେ ଏଇଠି ଦେଖିନିଅନ୍ତୁ, ମୁଁ କିଛି ଗରମ ମସଲା ଆଡ଼୍ କରିଥିଲି। ଏଠି କିଛି ଚିକେନ୍ ମସଲା ମଧ୍ୟ ଆଡ଼୍ କରିଥିଲି। ଗରମ ମସଲା କ୍ୱାର୍ଟର ଟି ସ୍ପୁନ୍, ଚିକେନ୍ ମସଲା ଗୋଟେ ଟି ସ୍ପୁନ୍ ଦେଇଦେଲି। ତ ଏବେ ଆମେ କ'ଣ କରିବା ନା, ୟାକୁ ଭଲ ଭାବରେ ମିକ୍ସ କରିବା। ୟାକୁ ଆମେ ଗୋଟେ 2-3 ମିନିଟ୍ ପାଇଁ ମିକ୍ସ କରିବା, କାହିଁକିନା ପାଉଡ଼ର ମସଲାଟା ଆମର ଟିକେ ବହୁତ ଜଲ୍ଦି ମେଲ୍ଟ ହେଇଯାଏ। ଯଦି ଆପଣ ଭିଜେଇକି ରଖୁଛନ୍ତି, ତାହେଲେ ବହୁତ ବଢ଼ିଆ। ଏବେ ଆମେ ୟାକୁ ମିକ୍ସ ହେଇଗଲାଣି। ୟା ଦେହରେ କ'ଣ କରିବା ନା, ଆଳୁଟାକୁ ଆଡ଼୍ କରିଦେବା, ଯେଉଁ ଆଳୁଟାକୁ ଆମେ ଫ୍ରାଏ କରିକି ରଖିଥିଲେ, କାହିଁକିନା ସେଇଟା ଦରଦର ସିଝା ହେଇଥିଲା। ତ ଏଇ ମସଲାରେ ହିଁ ଆମେ ତାକୁ କଷେଇକି ପୁରା ଫୁଲି ସିଝେଇ ନେବା। ତ ଆଳୁଟାକୁ କିଛି ସମୟ କଷେଇ ନେବା। ଆଳୁଟାକୁ କିଛି ସମୟ କଷିଲା ପରେ ଆମେ କ'ଣ କରିବା ନା, ୟା ଦେହରେ ପାଣି ଆଡ଼୍ କରିଦେବା, ଯେତିକି ଆମର କରି ପାଇଁ ଦରକାର। ତ ମୁଁ ଏଇଠି ହାଫ୍ କେଜି ମାଛ ନେଇଛି, ଆପଣଙ୍କୁ କହିସାରିଛି। ଆଉ ଗୋଟେ ମିଷ୍ଟେକ୍ ହେଇଥିଲା କି ମାଛରେ ମୁଁ ଲୁଣ ଆଉ ହଳଦୀ ପାଉଡ଼ର ଗୋଳାଇଥିଲି। ତ ସେମିତି ଆଦୌ ବି କରିବେନି। ମାଛରେ ବିଲକୁଲ ବି ଲୁଣ, ହଳଦୀ ପାଉଡ଼ର କିଛି ବି ପକାଇବେନି, ତାକୁ ପୁରା ଫ୍ରେଶ୍ ରଖିବେ ଧୋଇକି। ଆଉ ଏଇଠି ମୁଁ ମାଛଟିକୁ ଧୋଇ ନେବି, ଧୋଇ ନେଇଛି ମଧ୍ୟ। ଆଉ ଭୁଲବଶତଃ ସେଇଟା ମୁଁ ପକାଇ ଦେଇଥିଲି ଲୁଣ ଆଉ ହଳଦୀ ପାଉଡ଼ର। ତ ଏଇଠି ଦେଖିନିଅନ୍ତୁ, ପାଣି ଆଡ଼୍ କରିଦେବି। ଆଳୁଟାକୁ ମୁଁ ଗୋଟେ 4-5 ମିନିଟ୍ ପାଇଁ କଷିଲା ପରେ ଯାଇକିନା ପାଣି ଆଡ଼୍ କରୁଛି। ତା ଦ୍ୱାରା କ'ଣ ହେଲା ନା, ଆମର ପାଉଡ଼ର ମସଲା ବି ଭଲ ଭାବରେ ମେଲ୍ଟ ହେଇଗଲା, ବାକି ଆଳୁଟା ମଧ୍ୟ ମସଲାଟାକୁ ଆବଜର୍ଭ କରିନେଲା। ଏବେ ଆମେ ୟାକୁ ଆଳୁଟାକୁ ଜଷ୍ଟ ସିଝିବା ପାଇଁ ଛାଡ଼ିଦେବା, ଯେମିତିକି ପାଣି ଫୁଟିଲା ଭିତରେ ଆମର ଆଳୁଟା ଭଲ ଭାବରେ ସିଝିଯିବ। ଆଉ ଆଳୁଟା ମୁଁ ଏଇଠି ଅପସନାଲ୍ ବୋଲି ଆପଣଙ୍କୁ କହିସାରିଛି, ଆପଣ ଚାହିଁଲେ ଆଡ଼୍ କରିପାରିବେ, ନହେଲେ ନାହିଁ। ଏଇଠି ଦେଖିନିଅନ୍ତୁ, ପାଣିଟା ଭଲ ଭାବରେ ଫୁଟିଗଲାଣି ଆମର, ମାନେ ପାଣିଟା ମସଲା ସହିତ ପୁରା ଭଲ ଭାବରେ ମିକ୍ସ ମିଶିଗଲାଣି ଆଉ ଆଳୁଟା ମଧ୍ୟ ସିଝିଗଲାଣି। ଏବେ ଆମେ ୟା ଦେହରେ ମାଛଟାକୁ ଆଡ଼୍ କରିବା। ତ ଏଇଠି କଞ୍ଚା ମାଛ ଗୁଡ଼ାକ ସବୁ ମୁଁ ଆଡ଼୍ କରିନେଲି। ତ ୟାକୁ ମଧ୍ୟ ଆମେ ଗୋଟେ 5-7 ମିନିଟ୍ ପାଇଁ କିମ୍ବା 10 ମିନିଟ୍ ପାଇଁ ଘୋଡ଼େଇ ଦେବା, କାହିଁକିନା ମାଛଟା ମଧ୍ୟ ଆମର ମସଲା ସହିତ ସିଝିବ। ଯେହେତୁ ମାଛଟା କଞ୍ଚା ଅଛି, ୟାକୁ ପ୍ରପରଲି ବନେଇବାର ଅଛି। ତ ଏଇଠି ଢାଙ୍କୁଣୀରେ କଭର୍ କରିଦେଲି। ୟାକୁ ଆମେ ଗୋଟେ 10 ମିନିଟ୍ ପାଇଁ ଛାଡ଼ିଦେବା। ତ ଏବେ ଏଇଠି ଆମର 10 ମିନିଟ୍ ହେଇଯାଇଛି। ଆମେ ଏବେ ଖୋଲିକି ଦେଖିବା ଆଉ ବହୁତ ବଢ଼ିଆ ବାସ୍ନା ଆସୁଛି, ଯେମିତିକି ଆଇଁଷିଣିଆ ସ୍ମେଲ୍ ବିଲକୁଲ ବି ନାହିଁ। ଆଉ ମସଲା ଉପରେ ଆପଣଙ୍କର ଡିପେଣ୍ଡ, ଆପଣ ମସଲାଟାକୁ ଭଲ ଭାବରେ କଷେଇବେ ତ ଠିକ୍ଠାକ୍ ବନିଯିବ। ଏବେ ଆମର କରିଟା ବନିଯାଇଛି। ଏବେ ଆମେ କ'ଣ କରିବା ନା, ୟା ଦେହରେ କିଛି ଧଣିଆ ପାଉଡ଼ର ଯେଉଁ କାଟିକି ରଖିଥିଲେ, ତାକୁ ଆଡ଼୍ କରିଦେବା। ଆଉ ୟାକୁ ଟିକେ ଜଷ୍ଟ 5 ମିନିଟ୍ ପାଇଁ ଛାଡ଼ିଦେବା ଧଣିଆ ପାଉଡ଼ର ସହ। ଆପଣଙ୍କୁ ଚାହିଁଲେ ଘୋଡ଼େଇକି ରଖିପାରିବେ, ବଟ୍ ମୁଁ ସେମିତି ହିଁ ରଖିଦେଉଛି।
ଏବେ ଏଇଠି ଆମର 5 ମିନିଟ୍ ହେଇଯାଇଛି, ୟାକୁ ଆମେ ସର୍ଭ କରିବା ଗରମା ଗରମ। ତ ପ୍ରଥମେ ମୁଁ ନନଭେଜଟାକୁ ବନେଇ ନେଲି, ତାପରେ ମୋତେ ଭାତ ଡାଲି ଆଉ ମୂଳା ଆଉ ମୂଳାର ଡାଙ୍ଗ ରେସିପିଟା ବନେଇବାର ଅଛି, ଆପଣଙ୍କ ସହିତ ସେୟାର କରିବାର ଅଛି। ମୂଳା ଆଳୁ, ମୂଳାର ଯେଉଁ ଡାଙ୍ଗଟା ତାକୁ, ତ ୟାକୁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କ ସହିତ ସେୟାର କରିନେଇଛି। ବହୁତ ଟିକେ ଟାଇମ୍ ଲାଗିଛି, କିନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍ ସେୟାର କରିନେଇଛି, କାହିଁକିନା ଏଇଟା ଗୋଟେ ୟୁନିକ୍ ରେସିପିଟା। ଆପଣମାନେ ବନେଇବା ଜାଣିଲେ ଆରାମସେ ବନେଇ ଦେଇପାରିବେ ଆଉ ବହୁତ କମ୍ ସମୟରେ ବନେଇ ଦେଇପାରିବେ, ଯେମିତିକି ମାଛ ଫ୍ରାଏ ବଗେରା ସବୁ ଝିଞ୍ଝଟରୁ ମୁକ୍ତି ପାଇବେ। ଆଉ ଏ ରେସିପି ପାଇଁ ନିହାତି ଆପଣଙ୍କର ମତାମତ ଦରକାର, ମତାମତ ସହିତ ଲାଇକ୍ ସେୟାର ନିହାତି କରିବେ। ତ ଗରମ ଗରମ କଞ୍ଚା ମାଛ କରି ପରେ ଆମେ ନେକ୍ସଟ ଷ୍ଟେପ୍କୁ ଚାଲନ୍ତୁ ଯିବା, ମାନେ ମୂଳା ରେସିପିଟା ବନେଇବା। ତ ମାଛଟାକୁ ତା ଜାଗାରେ ରଖିଦେଇକି ମୁଁ ପଳେଇ ଆସିଲି ଡାଇନିଂକୁ। ଆଉ ଏଇଠି ଦେଖିନିଅନ୍ତୁ, ପୁରା ଫ୍ରେଶ୍ ଅଛି। ସ୍ପେଶିଆଲି ଏଇ ଶାଗ ପାଇଁ ମୂଳାଟା ଆମର କିଣା ହେଇକି ଆସିଲା। ତ ମୂଳା ସହିତ କିଛି ରିଲେସନ୍ ନାହିଁ, ଆଉ ସେମିତି ହିଁ ମାଗିବାକୁ ତ ଭଲ ଲାଗେନି କାହାକୁ ବି, ନା ମୋତେ ନା ଆପଣଙ୍କୁ। ତ ସେଥିପାଇଁ କିଣିକି ନେଇ ଆସିଲୁ। ତ ଆଜି ମୁଁ ମୂଳାର ଏଇ ଯେଉଁ ଡାଙ୍ଗ ଗୁଡ଼ାକ ବହୁତ ଫ୍ରେଶ୍ ଅଛି, ତ ୟା ସହିତ ଆପଣଙ୍କ ସହିତ ଗୋଟେ ରେସିପି ସେୟାର କରିବି ଏଇ ଡାଙ୍ଗରେ। ତ ପତ୍ର ମଧ୍ୟ କରିବି ଆଉ କେବେ। ପତ୍ର ରେସିପି ତ ଆଗରୁ ଆପଣଙ୍କୁ ବି ଦେଇ ସାରିଛି, ଆପଣମାନେ ପ୍ରିଭିୟସ୍ ଭିଡ଼ିଓରେ ଦେଖିପାରିବେ। ଏଇଠି ଦେଖିନିଅନ୍ତୁ, ଧଣିଆ ଆଣିଛନ୍ତି 10 ଟଙ୍କାରେ। ଏଇଟା ପୁରା ଛୋଟ ଛୋଟ ବିଡ଼ା ଅଛି, କେତେ ବିଡ଼ା ୟା ଭିତରେ ଅଛି ଜାଣିନି, କିନ୍ତୁ ବହୁତ ଫ୍ରେଶ୍ ଅଛି ଆଉ ବାସ୍ନା ମଧ୍ୟ ବହୁତ ବଢ଼ିଆ ହେଉଛି, ମାନେ ବାଡ଼ିରୁ ତୋଳା ହେଇକି ଆସିଲା ଭଳି। ଆଉ ଏଇଠି କିଛି ଗ୍ରୀନ୍ ମଟର, ଟମାଟର ଆଉ କଞ୍ଚା ଲଙ୍କା ପଳେଇ ଆସିଛି। କଞ୍ଚା ଲଙ୍କା ମଧ୍ୟ ପୁରା ଫ୍ରେଶ୍ ଅଛି, ବାଡ଼ିରୁ ତୋଳା ହେଇଛି। ତ ଏତିକି ରହିଲା। ତ ବର୍ତ୍ତମାନ ଆମେ ଚାଲନ୍ତୁ ମୂଳାର ଯେଉଁ ଡାଙ୍ଗ ଗୁଡ଼ାକ ପ୍ରଥମେ ବାଛି ନେବା। ତ ଏବେ ଏଇଠି ମୂଳାର ଯେଉଁ ଡାଙ୍ଗ ଆଉ ପତ୍ର ଗୁଡ଼ାକ ଅଲଗା କରି ନେଇଛି। ଦେଖିନିଅନ୍ତୁ, ପତ୍ରକୁ ଅଲଗା ରଖୁଛି ଆଉ ଡାଙ୍ଗଟାକୁ ଏମିତି ଛୋଟ ଛୋଟ ସେପ୍ରେ କାଟିକି ରଖୁଛି, କାହିଁକିନା ୟାକୁ ଆମକୁ ଭାଜିବାର ଅଛି। ତ ଏଇଠି ପତ୍ରରେ ଅଲଗା କେବେ ଗୋଟେ ରେସିପି ବନେଇକି ଆପଣଙ୍କ ସହିତ ସେୟାର କରିବି, କିନ୍ତୁ ଆଜି ପତ୍ରରେ କିଛି ବି ବନେଇବିନି, କେବଳ ଏଇ ଡାଙ୍ଗରେ କେମିତି କ'ଣ ବନେଇ ଆପଣଙ୍କୁ କହିବି। ଆଉ ଏଇ ରେସିପିଟା ପ୍ରାୟତଃ ମାନେ ଯେଉଁ ଆମର ବସ୍ତିରେ ରୁହନ୍ତି, ବସ୍ତି ବାସିନ୍ଦା ହଉ କି ଗାଁ ଗହଳିରେ ସବୁ ବନାନ୍ତି, ତ କେହି କେହି ଜାଣିନଥିବେ। ମୁଁ ବହୁତ ଜାଗାରୁ ଦେଖିଛି। ତ ଆଗରୁ ଥରେ ଦୁଇଥର ବନେଇଥିଲି, ଟେଷ୍ଟ ଲାଗିଲା, ତ ହଜବେଣ୍ଡ ମଧ୍ୟ ପସନ୍ଦ କଲେ, ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଆମେ କେମିତି ୱେଷ୍ଟେଜ୍ ଖାଦ୍ୟକୁ, ମାନେ ଫୋପାଡ଼ୁଥିବା ଜିନିଷରେ ଭଲ ଭଲ ରେସିପି ବନେଇ ଦେଇପାରିବା, ତା ପାଇଁ ଏଇଟା ଗୋଟେ ଛୋଟିଆ ଚେଷ୍ଟା। ଯଦି ଆପଣଙ୍କୁ ଭଲ ଲାଗିବ, ନିହାତି ୟା ପାଇଁ ଗୋଟେ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ ସେକ୍ସନରେ କହିବେ ଆପଣଙ୍କୁ କେମିତି ଲାଗିଲା, କ'ଣ ଲାଗିଲା। ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି, କାହିଁକିନା ଯାହାକୁ ବି ଦରକାର ଥିବ ତା ପାଖରେ ଏଇ ମେସେଜଟି ବା ରେସିପିଟି ବହୁତ ଜଲ୍ଦି ପହଞ୍ଚିଯିବ। ତ ସେୟାର କରିବା ସହିତ ନିହାତି ଓପିନିଅନ୍ ଜଣାଇବେ ଆପଣଙ୍କର କମେଣ୍ଟ ସେକ୍ସନରେ। ଏଇଠି ଦେଖିନିଅନ୍ତୁ, ମୁଁ ଏଇ ଟାଇପ୍ର ବାଛି ନେଉଛି, ମାନେ ପତ୍ରଟାକୁ ଅଲଗା କରିକି ଡାଙ୍ଗଟାକୁ ଏମିତି ଛୋଟ ଛୋଟ ବିନ୍ସ ସେପ୍ରେ କାଟି ନେଉଛି, ଯେମିତିକି ବିନ୍ସ କିମ୍ବା ଆମର ଯେଉଁ ଝୁଡ଼ୁଙ୍ଗ କଟାଯାଏ ସେଇ ଟାଇପ୍ର କାଟି ନେଉଛି। ଆଉ ଏକଦମ କଷି ଡାଙ୍ଗ ଗୁଡ଼ାକୁ ହିଁ ଆପଣ ୟୁଜ୍ କରିବେ, ବାକି ବୁଢ଼ା ଗୁଡ଼ାକ ବିଲକୁଲ ବି ୟୁଜ୍ କରିବେନି, କାହିଁକିନା ସେଗୁଡ଼ା ଟେଷ୍ଟ ବହୁତ ଖରାପ କରିଦିଏ। ଆଉ ପତ୍ର ମଧ୍ୟ କଷି ପତ୍ର ଆପଣ ୟା ସହିତ ନେଇପାରିବେ। ତ ପ୍ରଥମେ ୟାକୁ ସବୁ ଏମିତି ବାଛିକି ମାନେ କଟ୍ କରିନେବା, ତାପରେ ମୁଁ ଆପଣଙ୍କୁ କହିବି। ଏବେ ଏଇଠି ମୋର ବାଛି ବୁଛି ହେଇଗଲାଣି, ମାନେ ଅଧା ଅଧି ବାଛି ଦେଲାଣି। ଆଉ ମୁଁ ଯେତେବେଳେ ବି ନନଭେଜ୍ କରେ, ଆଗ ମାନେ ଭେଜ୍ ବାରରେ ଯଦି ଆପଣଙ୍କର ନନଭେଜ୍ କରିବାର ଥାଏ, ତ ପ୍ରଥମେ ନନଭେଜ୍ କରିନିଏ, ତାପରେ ଗ୍ୟାସ୍କୁ ପୋଛିକି ତାପରେ ଭେଜ୍ ବନାଏ। ତ ଆଜି ଆମର ନନଭେଜ୍ ଆଉ ଭେଜ୍ ଦୁଇଟା ଯାକ ବନିଛି, କାହିଁକିନା ହଜବେଣ୍ଡ ଆଉ ଛୁଆ ସେମାନେ ଖାଇବେ ନନଭେଜ୍, ତ ମୁଁ ଏକା ଖାଇବି ଭେଜ୍। ତ ସେଥିପାଇଁ ଏଇ ରେସିପିଟି ଆପଣମାନଙ୍କ ସହିତ ସେୟାର କରିନେଉଛି, କାହିଁକିନା ଏଇ ରେସିପିଟା ବନେଇବା ପାଇଁ ଟିକେ କଷ୍ଟ, ମାନେ ବଛା ବଛି କରିବା ପାଇଁ ପ୍ରୋବ୍ଲେମ୍ ହୁଏ, କିନ୍ତୁ ଖାଇବା ପାଇଁ ବହୁତ ହି ଟେଷ୍ଟି ଆଉ ବହୁତ ହି ମଜାଦାର। ଆଉ ଏଇଟା ମଧ୍ୟ ଗୋଟେ ୟୁନିକ୍ ରେସିପି, ଯେମିତିକି ଆମର କଞ୍ଚା ମାଛ କରି ବନିଲା, ଏଇଟା ମଧ୍ୟ ସେମିତି ବହୁତ ଲୋକ ଜାଣିନାହାନ୍ତି, ତ ୟାକୁ ୱେଷ୍ଟ କରିଦିଅନ୍ତି, ମାନେ ଫିଙ୍ଗି ଦିଅନ୍ତି। ତ ୟା ଦେହରେ ବି ବହୁତ ବଢ଼ିଆ ବଢ଼ିଆ ଚଡ଼ଚଡ଼ି ରେସିପି ବଗେରା ବନିଯିବ। ତ ଏଇଠି ସବୁ ଯାକ ମୋର ବାଛି ସାରିଲାଣି, ଏବେ ଆମେ କିଚେନ୍କୁ ପଳେଇବା ଆଉ ୟା ସହିତ କ'ଣ କ'ଣ ପକେଇକି କରିବି ଚାଲନ୍ତୁ ଦେଖିବା। ତ ଏଇଠି କିଚେନ୍କୁ ଆସିଲା ପରେ ମୁଁ ଗୋଟେ ମୂଳାକୁ ବଡ଼, ବହୁତ ବଡ଼ ବଡ଼ ମୂଳା ଗୁଡ଼ାକ ଅଛି, ତ ଗୋଟେ ମୂଳାକୁ ପୁରା ପତଲା ପତଲା କରିକି କାଟି ନେଇଛି ଆଉ ଆଳୁଟାକୁ ମଧ୍ୟ ଏମିତି କାଟି ନେଇଛି। ଦେଖିଦେଲି ୟା ପାଇଁ କ'ଣ ମସଲା ନେଇଛି ଦେଖନ୍ତୁ। ତ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି ଆଉ ରସୁଣ ଗୋଟେ ବୁଦା ନେଇଛି। ଆପଣ ଯେତେ ବେଶୀ ରସୁଣ ୟୁଜ୍ କରିପାରିବେ, ଏ ରେସିପିଟି ସେତେ ଭଲ ଲାଗିବ। ତ ଏବେ ଆମେ ୟାକୁ କାଟିଦେବା। ତ ରସୁଣଟାକୁ ଦେଖନ୍ତୁ, ଚୋପା ବାହାର କରିନି, ଏମିତି ଛେଚି ନେଇଛି।
ଏଇଟା ବହୁତ ଟେଷ୍ଟ ଲାଗେ, ତ ସେଥିପାଇଁ ପିଆଜଟାକୁ ମଧ୍ୟ ପତଲା ପତଲା କରିକି କାଟି ନେଇଛି। ଆଉ ସାଇଡ଼୍ରେ କିଛି ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ କିଛି ଚିନି। ମୂଳାର ଆମର ଗୋଟେ ମାନେ କଷାଳିଆ ଅଂଶ ଥାଏ, ତ ଆମେ ଚିନିଟାକୁ ପକାଇକି ସେଇଟାକୁ କାଟି ଦେଇପାରିବା। ଏବେ ଆମେ ୟାକୁ ଫ୍ରାଏ ବନେଇବା। ତ ପ୍ରଥମେ ୟାକୁ ଆମେ କ'ଣ କରିବା ନା, ଗୋଟେ କଡ଼େଇ ବସେଇଦେବା ଗ୍ୟାସ୍ ଅନ୍ କରିକି। ଏବେ ଏଠି କଡ଼େଇ ବସେଇ ଦେଇଛି ଗ୍ୟାସ୍ ଅନ୍ କରିକି, ଆଉ ତେଲ ଆମର ପକାଇ ଦେଇଥିଲି, ସୋରିଷ ତେଲ କିଛି ଗରମ ହେଇଯାଇଛି। ଏବେ ମୁଁ ଗୋଟେ ଲଙ୍କା ଦେଇଦେଲି ଆଉ ଅଳ୍ପ କିଛି ସୋରିଷ ଦେଇଦେଲି। ୟା ଦେହରେ କେବଳ ସୋରିଷ ହିଁ ଆଡ଼୍ କରିବେ, ପଞ୍ଚ ଫୁଟଣ ବଗେରା ଆଡ଼୍ କରିବେନି। ଏବେ ଏଠି ରସୁଣଟାକୁ ଦେଇଦେଲି। ତ ୟାକୁ ଆମେ ଜଷ୍ଟ ଟିକେ ମିକ୍ସ କରିନେବା, ବେଶୀ ଭାଜିବାନି, ରସୁଣଟା ଦରଦର କରିକି ଭାଜିବା। ତ ଏମିତି ଅଳ୍ପ ଟିକେ ମିକ୍ସ କରିଲା ପରେ ଆମେ ୟା ଦେହରେ ପିଆଜଟାକୁ ଆଡ଼୍ କରିଦେବା। ତ ଦେଖିନିଅନ୍ତୁ, ଏଠି ରସୁଣର କଲର୍ ଜଷ୍ଟ ଟିକେ ଚେଞ୍ଜ ହେଇଗଲାଣି। ଏବେ ଆମେ ୟା ଦେହରେ ପିଆଜଟାକୁ ଆଡ଼୍ କରିନେବା। ତ ଏଇଠି ମୁଁ ପିଆଜକୁ ଆଡ଼୍ କରିନେଲି ଆଉ ବହୁତ ହି କମ୍ ପିଆଜ ରସୁଣ ୟୁଜ୍ କରିଛି ଆଉ ତେଲ ମଧ୍ୟ ବହୁତ କମ୍ କରିଛି। ତ ୟାକୁ ଆମେ ଏମିତି ମିକ୍ସ କରିବା ଗୋଟେ 2-3 ମିନିଟ୍ ପର୍ଯ୍ୟନ୍ତ। ଆଉ ପିଆଜଟାକୁ ପୁରା ସିଝିବାକୁ ଦେବାନି, ଦରଦର ହେଇକି ଛାଡ଼ିଦେବା, କାହିଁକିନା ୟା ସହିତ ଆମକୁ ଯେଉଁ ମୂଳାର ଡାଙ୍ଗଟା ସିଝେଇବାର ଅଛି, ତ ପିଆଜର ଯେଉଁ ଥାଏ ଗୋଟେ ପାଣି, ତ ସେଇଟା ମୂଳା ଡାଙ୍ଗ ସହିତ ସିଝିଲେ ବହୁତ ଟେଷ୍ଟ ଲାଗେ। ତ ଏଠି ଲୁଣ, ହଳଦୀ ପାଉଡ଼ର, ଚିନି ସବୁକିଛି ଆଡ଼୍ କରିଦେଲି। ଏବେ ଆମେ ୟା ଦେହରେ ସବୁ ଯାକ ପକାଇଦେବା, ଯେମିତିକି ଆମର ମୂଳା, ଆଳୁ ଆଉ ତା'ର ଯେଉଁ ଡାଙ୍ଗଡ଼ା। ଦେଖିନିଅନ୍ତୁ, ଏଇଟା ପୁରା ବିନ୍ ସେପ୍ରେ କଟା ହେଇଛି ଆଉ ବହୁତ ସୁନ୍ଦର ଦେଖାଯାଉଛି। ଆଉ ୟାକୁ ଫ୍ରାଏ କଲା ପରେ ୟାର କଲର୍ ମଧ୍ୟ ଚେଞ୍ଜ ହେଇଯିବ। ଆପଣ ଚାହିଁଲେ ଏଠି କଷି ପତ୍ର ମଧ୍ୟ ପକାଇ ପାରିବେ, ଯେଉଁ ମୂଳା ମଝିର ପତ୍ର ଗୁଡ଼ାକ। ତ ୟାକୁ ଆମେ ଏମିତି ଫ୍ରାଏ କରିବା, ମାନେ ଗୋଟେ 2-3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିକି ୟାକୁ ଢାଙ୍କୁଣୀରେ କଭର୍ କରିଦେବା, ଯେମିତିକି ଗୋଟେ କେତେ ମିନିଟ୍, 10-15 ମିନିଟ୍ ପାଇଁ କଭର୍ କରିବା, କାହିଁକିନା ମୂଳାର ଏଇ ଡାଙ୍ଗ ଗୁଡ଼ାକ ସିଝିବା ପାଇଁ ଟିକେ ଟାଇମ୍ ଲାଗିଥାଏ ଆଉ ଭଲ ଭାବରେ ସିଝିଗଲେ ହିଁ ୟାର ଟେଷ୍ଟ ଆଉ ଫ୍ଲେଭର୍ ଆସିଥାଏ। ତ ଏମିତି ମିକ୍ସ କଲା ପରେ ଆମେ ୟାକୁ 10ରୁ 12 ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେବା। ତ ଏବେ ଏଇଠି ଆମର ଭଲ ଭାବରେ ମିକ୍ସ ହେଇଗଲାଣି। ଏଇଠି ଗୋଟେ ଢାଙ୍କୁଣୀ ଦେଇଦେବା। ଏବେ ଏଇଠି ଢାଙ୍କୁଣୀ ଦେବାର ଆମର 15 ମିନିଟ୍ ହେଇଯାଇଛି। ୟାକୁ ଦେଖିନିଅନ୍ତୁ, କାଢ଼ି ନେଲି ଆଉ ରେସିପିଟି ଆମର ହେଇଯାଇଛି। ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସୁଛି, ବିଲକୁଲ ରସୁଣର ବାସ୍ନା। ତ ସବୁ ଆଜିର ରେସିପି ତ ଆପଣମାନଙ୍କ ସହିତ ସେୟାର କଲି, କଥା ହେବି ଆପଣମାନଙ୍କ ସହିତ ସନ୍ଧ୍ୟା ବେଳକୁ।
ହାଇ ଫ୍ରେଣ୍ଡସ୍, ଏବେ ଆମେ ଲଞ୍ଚ କରିକି ପଳେଇ ଆସିଛୁ ଆଉ ଏବେ ହେଇଗଲାଣି 4ଟା ସମଥିଙ୍ଗ। ମୁଁ ଭିଡ଼ିଓଟି ଏଣ୍ଡ କରିବି ଆଜି, କାହିଁକିନା ମୋତେ ରାତିରେ ବହୁତ କିଛି କାମ କରିବାର ଅଛି। ଗୋଟେ ଜିନିଷ କହିବାକୁ ଭୁଲି ଯାଇଥିଲି, ଆଜି ହେଉଛି 20 ତାରିଖ, ମାନେ ଡିସେମ୍ବର 20 ତାରିଖ, ମାନେ ଆପଣମାନେ ଜାଣିଥିବେ 800 ବର୍ଷ ପରେ ଆଜି ବୃହସ୍ପତି ଆଉ ଶନିଦେବଙ୍କର ମିଳନ ହେଉଛି। ଆଉ ସେଇ ଦୃଶ୍ୟ ଆପଣମାନେ ତ କାଲି, ଆସନ୍ତାକାଲି ଦେଖିପାରିବେ, ଯେଉଁ ଆମର ସାଣ୍ଟା କ୍ଲଜ୍ର ଷ୍ଟାର ଆକାଶରେ ଦେଖିପାରିବେ। ବହୁତ ଆଗରୁ ନ୍ୟୁଜ୍ରେ ପ୍ରଚାରିତ ହେଇସାରିଛି, OTV ନ୍ୟୁଜ୍ରେ। ତ ନିହାତି ସେଇ ଦୃଶ୍ୟକୁ ଦେଖନ୍ତୁ, କାହିଁକିନା ସେଇ ଦୃଶ୍ୟ ନ ଦେଖିପାରିଲେ ଆପଣମାନେ 60 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରିବେ। ମୁଁ ମଧ୍ୟ ବହୁତ ଏକ୍ସାଇଟେଡ଼୍ ହେଇକି ଅଛି ଆଉ ଜଗିଛି କେତେବେଳେ ସେଇ ଦୃଶ୍ୟ ଦେଖିବି। ଆଉ ବୃହସ୍ପତି ଆଉ ଶନିଙ୍କର ଆଗମନ ପାଇଁ ଏକାଠି ହେଇକି ସେମାନେ ବହୁତ ବର୍ଷ ପରେ, ମାନେ 800 ବର୍ଷ ପରେ ଏକତ୍ରିତ ହେଉଛନ୍ତି। ଯାହାର ଶନି ଗ୍ରହ ଆଉ ବୃହସ୍ପତି ଗ୍ରହ ଠିକ୍ଠାକ୍ ଚାଲିଛି, ତ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ମୁଁ ବି ବହୁତ ଖୁସି ଅଛି, କାହିଁକିନା ହଜବେଣ୍ଡଙ୍କର ମଧ୍ୟ ଗ୍ରହ ପରିବର୍ତ୍ତନ ଆଉ ମୋର ଗ୍ରହ ପରିବର୍ତ୍ତନ ଠିକ୍ରେ ଅଛନ୍ତି। ତ ସେଇଥିପାଇଁ ତ ସମସ୍ତଙ୍କ ରିକ୍ୱେଷ୍ଟ ରହିଲା, ଭିଡ଼ିଓଟି ଦେଖିବା ପରେ ନିହାତି ୱେଟ୍ କରନ୍ତୁ ଆସନ୍ତାକାଲି, ମାନେ 21 ତାରିଖ ବେଳକୁ, ମଣ୍ଡେ ଆଉ 21 ତାରିଖ ବେଳକୁ ସନ୍ଧ୍ୟାବେଳେ ଦେଖିବା ପାଇଁ, ଯେଉଁ ଆମର ସାଣ୍ଟା କ୍ଲଜ୍ର ଷ୍ଟାର ଗୁଡ଼ାକ ଆକାଶରେ ଦେଖିପାରିବେ ଆପଣ। ତ ନିହାତି ଲେଟ୍ କରିବେନି କି ମିସ୍ କରିବେନି, ଏଇ କଥାଟା ମନେ ରଖନ୍ତୁ ଆଉ ଦେଖନ୍ତୁ। ତ ସେତେ ପର୍ଯ୍ୟନ୍ତ ମୁଁ କାଲି ଆପଣଙ୍କ ସହିତ ପୁଣି ମିଶିବି, ପୁଣି ମନେ ପକାଇଦେବି। ତ କାଲି ମନେ ପକାଇଲା ବେଳକୁ ଆଉ ନଥିବ, ମାନେ ପରଦିନ ଭିଡ଼ିଓ ଯିବ। ତ ନିହାତି ଏଇ ଭିଡ଼ିଓଟା ଦେଖିଲା ପରେ ନିହାତି ସେମାନେ ଯେଉଁମାନେ ଦେଖିବାକୁ ଚାହୁଁଛନ୍ତି ଦେଖିପାରିବେ, ନାହିଁ ତ ନ୍ୟୁଜ୍ ବଗେରାରୁ ଜାଣିଥିବେ ଯେଉଁମାନେ ଦେଖିବ। ଆଉ କ'ଣ ଦେଖିଲେ ମୋତେ କମେଣ୍ଟ ସେକ୍ସନରେ ନିହାତି କହିବେ। ତ ପୁଣି ମିଶିବା ଗୋଟିଏ ନୂଆ ଭିଡ଼ିଓ ସହିତ ବା ବ୍ଲଗ୍ ସହିତ ବା ରେସିପି ସହିତ, ଯାହା ବି ଭାବନ୍ତୁ, ବହୁତ ଜଲ୍ଦି। ତ ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି, ରହୁଛି, ବାଏ ବାଏ, ଟେକ୍ କେୟାର।